ବହିଟିର ନାମ ଚିତ୍ରଲେଖା। ଏହାକୁ ଲେଖିଛନ୍ତି ଲେଖକ ଭଗବତୀ ଚରଣ ବର୍ମା। ଏହାର ରୂପାନ୍ତର କରିଛନ୍ତି ଶ୍ରୀନିବାସ ଉଦ୍ଗାତା। ଏହାର ପ୍ରକାଶକ ହେଉଛନ୍ତି ବୁକ୍ସ ଆଣ୍ଡ ବୁକ୍ସ। ଏହାର ଅଷ୍ଟମ ସଂସ୍କରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଚିତ୍ରଲେଖା ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏ ପୁସ୍ତକଟି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ଚିତ୍ରଲେଖା ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଶ୍ୱେତାଙ୍କ ପ୍ରଶ୍ନ କଲା, ତେବେ ପାପ? ମହାପ୍ରଭୁ ରତ୍ନାମ୍ବର ତନ୍ଦ୍ରାମୁକ୍ତ ହେଲା ଭଳି ଚମକି ପଡ଼ିଲେ। ସେ ଗଭୀର ପ୍ରଶ୍ନପୂର୍ଣ୍ଣ ଆଖିରେ ଶ୍ୱେତାଙ୍କକୁ ଦେଖି ଗମ୍ଭୀର କଣ୍ଠରେ କହିଲେ, ପାପ? ଏ ଏକ ଜଟିଳ ପ୍ରଶ୍ନ, କିନ୍ତୁ ସ୍ୱାଭାବିକ ମଧ୍ୟ। ତାପରେ ସେ ଅସୀମ ବିଭବଶାଳିନୀ ନଗରୀ ପାଟଳିପୁତ୍ର, ଯାର ଆକାଶଚୁମ୍ବୀ ସୁଷମମୟୀ ପ୍ରାସାଦ ସମୂହ ବର୍ତ୍ତମାନ ବି ଗତାୟୁ ସୂର୍ଯ୍ୟର ଅରୁଣ କିରଣ ରଞ୍ଜିତ ହୋଇ ରହିଥିଲା, ତାରି ଆଡ଼କୁ ଭାବପୂର୍ଣ୍ଣ ଦୃଷ୍ଟିରେ ଦେଖି କ୍ଷଣକାଳ ନୀରବ ରହି କହିଲେ, ବତ୍ସ, ପାପର ପରିଭାଷା ଜାଣିବା ପାଇଁ ମୁଁ ମଧ୍ୟ ଗଭୀର ପ୍ରୟାସ କରିଛି, ମାତ୍ର ସଫଳ ହୋଇନାହିଁ। ପାପ କ'ଣ ଏବଂ ତାର ନିବାସ କେଉଁଠି, ସେ ଏକ ବଡ଼ ଜଟିଳ ସମସ୍ୟା, ଯାର ସମାଧାନ ଏଯାଏଁ ମୋ ଦ୍ୱାରା ସମ୍ଭବ ହୋଇପାରି ନାହିଁ। ଯାର ସାଗର ପରି ଗାମ୍ଭୀର୍ଯ୍ୟର ସ୍ପର୍ଶ, ଗଭୀର ପ୍ରୟାସ, ପରିଶ୍ରମ, ଉତ୍ସାହ ତଥା ଅନୁଭୂତିରେ ଦୁର୍ଲଭ ବିରାଟ ଅଧ୍ୟୟନ ପରେ ଯେଉଁ ସମସ୍ୟାର ମୀମାଂସା ହୋଇନାହିଁ, ତାହା ତୁମକୁ କହିବି କିପରି? ମହାପ୍ରଭୁ ରତ୍ନାମ୍ବର ପୁନରାୟ ନୀରବ ରହି ପୁଣି ଥରେ କହିଲେ, ଶ୍ୱେତାଙ୍କ, ତୁମର ଯଦି ଆଗ୍ରହ ଅଛି, ତେବେ ତୁମକୁ ସଂସାରର ସନ୍ଧାନ ନେବାକୁ ପଡ଼ିବ। ଯଦି ତୁମେ ପ୍ରସ୍ତୁତ, ତେବେ ହୁଏତ ତୁମର ସେ ଅନ୍ୱେଷଣ ସଫଳ ହେବ। ଶ୍ୱେତାଙ୍କ ନିର୍ବାକ ନିଷ୍ପନ୍ଦ ଭାବରେ ଏକଥା ଶୁଣି ନତମସ୍ତକ ହୋଇ କହିଲା, ମୁଁ ପ୍ରସ୍ତୁତ। ନୀରବତା ଭଙ୍ଗ କରି ବିଶାଳ ଦେବ ଉଦ୍ଦେଶ୍ୟରେ ମହାପ୍ରଭୁ ରତ୍ନାମ୍ବର କହିଲେ, ତୁମେ ବି ପାପର ସନ୍ଧାନ ନେବାକୁ ଚାହଁ? ବିଶାଳ ଦେବ ମହାପ୍ରଭୁ ରତ୍ନାମ୍ବରଙ୍କ ଆଗରେ ନତମସ୍ତକ ହୋଇ କହିଲା, ମହାପ୍ରଭୁଙ୍କର ଅନୁମାନ ଯଥାର୍ଥ। ମହାପ୍ରଭୁ ରତ୍ନାମ୍ବରଙ୍କ ମୁଖମଣ୍ଡଳ ଆନନ୍ଦ ଏବଂ ପ୍ରସନ୍ନତାରେ ଉଜ୍ଜ୍ୱଳ ହୋଇ ଉଠିଲା। ସେ ପୁଲକିତ କଣ୍ଠରେ କହିଲେ, ତୁମ ଦୁହିଁଙ୍କୁ ସଂସାରର ଅନୁଭବ ପ୍ରାପ୍ତି ହେତୁ ପ୍ରେରଣ କରିବା ପୂର୍ବରୁ ପରିସ୍ଥିତି ସହିତ ପରିଚୟ କରାଇଦେବା ବାଞ୍ଛନୀୟ। କିଛି ସମୟର ନୀରବତା ପରେ ପୁଣି କହିଲେ, ଏହି ନଗରୀ ଦୁଇ ଜଣ ମହାନୁଭବଙ୍କ ସହିତ ମୋର ଯଥେଷ୍ଟ ପରିଚୟ ରହିଛି। ଏ କାର୍ଯ୍ୟଟିର ସମାପନ ପାଇଁ ଏହି ଦୁଇ ଜଣଙ୍କର ସହାୟତା ନେବା ତୁମ ପକ୍ଷରେ ଆବଶ୍ୟକ। ଏକ ଯୋଗୀ, ଅପର ଭୋଗୀ। ଯୋଗୀ କୁମାରଗିରି, ଭୋଗୀ ବିଜଗୁପ୍ତ। ତୁମମାନଙ୍କୁ ଏଇ ଦୁଇ ଜଣଙ୍କ ଜୀବନ ସ୍ରୋତ ସହିତ ଏକତ୍ର ପ୍ରବାହମାନ ହେବାକୁ ପଡ଼ିବ। ଶିଷ୍ୟ ଦୁହେଁ ଏକ ସଙ୍ଗରେ ବିନମ୍ର ସ୍ୱୀକାରୋକ୍ତି ଦେଲେ। ବିଶାଳ ଦେବ, ତୁମେ ବ୍ରାହ୍ମଣ, ଧ୍ୟାନ ଓ ଆରାଧନାନୁରକ୍ତ। ତେଣୁ ତୁମକୁ କୁମାରଗିରିଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ହେବ। ଆଉ ଶ୍ୱେତାଙ୍କ, ତୁମେ କ୍ଷତ୍ରିୟ, ତୁମେ ସଂସାରାନୁରକ୍ତ, ତୁମକୁ ବିଜଗୁପ୍ତର ସେବକ ହେବାକୁ ହେବ। ସ୍ୱୀକାର? ଶିଷ୍ୟ ଦୁହେଁ ଏକା ସଙ୍ଗରେ ଉତ୍ତର ଦେଲେ। ତୁମ ଦୁହିଁଙ୍କର ମାର୍ଗ ନିର୍ଦ୍ଧାରିତ ହେଲା। ତୁମେ ମୋ ପାଇଁ ଚିନ୍ତା କର ନାହିଁ। ଜୀବନରେ ଅନୁଭବର ଆବଶ୍ୟକତା ଯେତିକି, ଉପାସନାର ପ୍ରୟୋଜନୀୟତା ସେଥିରୁ କମ୍ ନୁହେଁ। ତୁମେମାନେ ସଂସାରର ଅଭିଜ୍ଞତା ଲାଭ କର, ମୁଁ ତପସ୍ୟା କରିମି। ଆମେ ଆଜିଠାରୁ ଠିକ୍ ଏକ ବର୍ଷ ପରେ ଏଇଠାରେ ହିଁ ମିଳିତ ହେବା ଓ ପୁଣି ଥରେ ଆମର ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଆରମ୍ଭ କରିବା ସମର୍ଥ ହେବା। ଗୋଟାଏ କଥା ମନେ ରଖିଥିବ, ଯାହା ଅଧ୍ୟୟନରେ ସମ୍ଭବପର ହୋଇପାରିଲା ନାହିଁ, ସେଇ ଜ୍ଞାନ ଅନୁଭବ ଦ୍ୱାରା ହିଁ ପ୍ରାପ୍ତ ହେବ। ସେଇ ଆଶାରେ ମୁଁ ତୁମକୁ ସଂସାର କ୍ଷେତ୍ରରେ ପ୍ରବେଶ କରିବାକୁ ଆଦେଶ ଦେଉଛି। ସାଂସାରିକ ଅନୁଭବ ସମୂହ ତୁମମାନଙ୍କୁ ଯେପରି ନିମଜ୍ଜିତ ନ କରନ୍ତି, ସେଥିପ୍ରତି ସତର୍କ ଥିବ। ସଂସାରର ଅନୁଭବ ସ୍ରୋତର ବାସ୍ତବିକ ଗତି ସହିତ ତୁମକୁ ପ୍ରବାହିତ ହେବାକୁ ପଡ଼ିବ। ସତର୍କ ଥିବ, ତୁମେ ଯେପରି ବୁଡ଼ି ନଯାଅ। ଶ୍ୱେତାଙ୍କ ଓ ବିଶାଳ ଦେବ ଉଭୟ ଉଭୟଙ୍କୁ ଦେଖୁଥିଲେ। ରତ୍ନାମ୍ବର କ୍ଷଣକାଳ ନୀରବ ରହି କହିଲେ, ତୁମେ ଯେଉଁ ସବୁ ପରିସ୍ଥିତିର ସମ୍ମୁଖୀନ ହେବାକୁ ଯାଉଛ, ତୁମକୁ ସେମାନଙ୍କ ସହିତ ପୂର୍ବରୁ ପରିଚିତ କରାଇଦେବା ଉଚିତ। କୁମାରଗିରି ଯୋଗୀ, ସେ କହନ୍ତି ସେ ସଂସାରର ସମସ୍ତ ବାସନାକୁ ଜୟ କରିଛନ୍ତି। ସଂସାର ପ୍ରତି ବିରାଗୀ ଏବଂ ସେ ଆପଣାର ମତାନୁସାରେ ସୁଖ କ'ଣ ଜାଣନ୍ତି। ସେ ତେଜସ୍ୱୀ, ପ୍ରତାପୀ, ଶାରୀରିକ ତଥା ଆତ୍ମିକ ଉଭୟ ବପୁ ସମ୍ପନ୍ନ। ମମତ୍ୱକୁ ସେ ଅକ୍ଳେଶରେ ବଶୀଭୂତ କରିପାରିଛନ୍ତି। କୁମାରଗିରି ଯୁବକ, ଯୌବନ ଓ ବୈରାଗ୍ୟ ତାଙ୍କୁ ଏକ ଅଲୌକିକ ଶକ୍ତି ଦେଇଛି। ସଂଯମ ହିଁ ତାଙ୍କର ସାଧନା ଓ ସ୍ୱର୍ଗ ହିଁ ତାଙ୍କର ଲକ୍ଷ୍ୟ। ବିଶାଳ ଦେବ, ସେ ତୁମର ଗୁରୁ ହେବ। ଏହା ଥିଲା ଭଗବତୀ ଚରଣ ବର୍ମାଙ୍କ ଦ୍ୱାରା ଚିତ୍ରଲେଖା ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.